ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଏଇ ଯେଉଁ ଜବ୍ଟି ଆସିଛି, ଭ୍ୟାକେନ୍ସି KM convention. Convention କେଉଁଠି, ଆର ଲୋକେସନ୍ କ'ଣ ରହୁଛି, ଆର ପ୍ରୋସିଡ଼ିଓର କ'ଣ, କେଉଁମାନେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ତଥ୍ୟ ଦେବି। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ଆଉ ଜବ୍ ପାଇବାର ସୁଯୋଗ ନିଅନ୍ତୁ 100%। ତ ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ ଜବ୍ଟି ପିଲାମାନେ, ଯାହାର ଲୋକେସନ୍ ରହିଛି ଭୁବନେଶ୍ୱର, ଓଡ଼ିଶାରେ ଆଉ ଲାଷ୍ଟ ଡେଟ୍ ରହିଛି 30 ଅଗଷ୍ଟ 2024ରେ। ପୋଷ୍ଟ ରହିଛି ଭେରିୟସ୍ ପୋଷ୍ଟ, ଗୁଡ଼ାଏ ପଦବୀ ରହିଛି। ଦେଖିବା ଡିଟେଲ୍ସ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ। ଭେରିୟସ୍ ପୋଷ୍ଟ ରହିଛି, ନମ୍ବର ଅଫ୍ ପୋଷ୍ଟ ରହିଛି 13ଟା, ଯେଉଁଥିରେ କି କ୍ୱାଲିଫିକେସନ୍ ମଗା ହେଇଛି ଗ୍ରାଜୁଏସନ୍, PGDCA ଆଉ Tally. How to apply? Candidate to send their resume. କେବଳ ଆପଣଙ୍କୁ ରିଜ୍ୟୁମ୍ ସେଣ୍ଡ କରିକି ଆପଣ ପିଲାମାନେ ଚାକିରି ପାଇବେ। ଆପଣ ହ୍ୱାଟ୍ସଅପ୍ କିମ୍ବା ଇମେଲରେ କେବଳ ରିଜ୍ୟୁମ୍ ସେଣ୍ଡ କରି ଚାକିରି ପାଇବେ। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ତାପରେ ଦେଖିବା। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି। ଦେଖନ୍ତୁ, ଏଥିରେ ପଦବୀ ରହିଛି। ଫାଷ୍ଟ ପଦବୀଟି ରହିଛି ଜେନେରାଲ ମ୍ୟାନେଜର, ଯାହାର କ୍ୱାଲିଫିକେସନ୍ ରଖାହେଇଛି ଗ୍ରାଜୁଏଟ୍। ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମେଲ୍ ମାନେ ଆବେଦନ କରିପାରିବେ, ଯାହାର ଏକ୍ସପିରିଏନ୍ସ 3 ବର୍ଷ ମଗା ହେଇଛି। 3 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ ଜେନେରାଲ ମ୍ୟାନେଜର ପାଇଁ ଆବେଦନ କରିପାରିବେ। ପୋଷ୍ଟ ରହିଛି ଦୁଇଟା ପଦବୀ ରହିଛି ପିଲାମାନେ। ସାଲାରୀ 25,000 ଅର୍ ଏବଭ୍, ଆପଣଙ୍କୁ 25,000 ଦେବେ କିମ୍ବା ତାଠୁ ଅଧିକ ଦେବେ। ସେକେଣ୍ଡ ପଦବୀଟି ଦେଖିଦେବା, ମ୍ୟାନେଜର କମ୍ କ୍ୟାସିୟର। ଏଥିରେ କ'ଣ ରଖାହେଇଛି? ସେଇ ଗ୍ରାଜୁଏଟ୍, ସେମ୍ ପଦବୀ, ଗ୍ରାଜୁଏସନ୍ ମଗାହେଇଛି କ୍ୱାଲିଫିକେସନ୍। ଏଥିରେ ଦେଖନ୍ତୁ, ସେଇ ମେଲ୍ ମାନେ ଆବେଦନ କରିପାରିବେ, ଯାହାର ଏକ୍ସପିରିଏନ୍ସ ବର୍ଷେ ହେଲେ ଚଳିବ। ଯଦି ବର୍ଷଟେ ଆପଣ ଏକ୍ସପିରିଏନ୍ସ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଏଥିରେ ଆପଣ ଆବେଦନ କରିପାରିବେ। ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇଟା ଆଉ ସାଲାରୀ ରହିଛି ଦେଖନ୍ତୁ ପିଲାମାନେ 15,000, ମାସକୁ 15,000 ଟଙ୍କା ପାଇବେ। ଥାର୍ଡ଼ ପଦବୀଟି ଦେଖିବା ପିଲାମାନେ, stock in charge. Stock in charge ପାଇଁ କ'ଣ ଦରକାର କ୍ୱାଲିଫିକେସନ୍? ଟାଲି। ଯେଉଁମାନେ ଟାଲିରେ କୋର୍ସ କରୁଛନ୍ତି, ଏଥିରେ ଉଭୟ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଲେ ବି ଚଳିବ, ଫ୍ରେସର ହେଲେ ବି ଚଳିବ। ଗୋଟେ ପଦବୀ ରଖାଇଛି, ସାଲାରୀ ରଖାଇଛି 13,000 ଟଙ୍କା। ପିଲାମାନେ ବୁଝୁଛନ୍ତି ନା? ତାପରେ ଦେଖିବା ପିଲାମାନେ, ଅଫିସ୍ ଷ୍ଟାଫ୍। ଅଫିସ୍ ଷ୍ଟାଫ୍ ପାଇଁ କ'ଣ ଦରକାର? PGDCA। ଆପଣ PGDCA course କରିଥିବେ ଆଉ ଟାଲି କରିଥିବେ। ଫିମେଲ୍ ମାନେ ଆବେଦନ କରିପାରିବେ, ଯାହାର ବର୍ଷେ ଏକ୍ସପିରିଏନ୍ସ ଥିବ କିମ୍ବା ଫ୍ରେସର ହେଲେ ମଧ୍ୟ ଚଳିବ। ଯେଉଁଥିରେ କି ଚାରିଟା ପଦବୀ ରଖାହେଇଛି, ସାଲାରୀ ରଖାହେଇଛି 12,000 ଟଙ୍କା ଲେଖା। ତାପରେ ଦେଖନ୍ତୁ ପିଲାମାନେ, କେୟାର ଟେକର। ଏଥିରେ କେବଳ ମେଲ୍ ମାନେ ଆବେଦନ କରିପାରିବେ, ଯେଉଁଥିରେ କି ଚାରିଟା ପଦବୀ ରହିଛି, ମନ୍ଥଲି ସାଲାରୀ 10,000 ଟଙ୍କା ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି ପିଲାମାନେ, ପଦବୀ ଆଉ ସାଲାରୀ ଆଉ ପଦ ସଂଖ୍ୟା କେତେ ରହିଛି ଡିଟେଲ୍ସ କହିଦେଲି। ଏବେ ଆପଣମାନଙ୍କ କାମ ନା କ'ଣ ପିଲାମାନେ? ଆଉ ଟିକେ ବାକି ରହିଛି, ଆପଣ ଡିଟେଲ୍ସ କହିଦେଉଛି। ଏଇ ଯେଉଁ KM convention, ଏଇଟା ଗୋଟେ ୱେଡ଼ିଂ ହଲ୍, ଯେଉଁଟାକି ରଖାହେଇଛି ଟଙ୍କପାଣି ରୋଡ଼, ଭୁବନେଶ୍ୱର। ତାଙ୍କ ଜାଗାଟା ଭୁବନେଶ୍ୱରରେ ଟଙ୍କପାଣି ରୋଡ଼ରେ ଏ ଜାଗାଟା ଅବସ୍ଥିତ। Send your resume by email or WhatsApp. ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କୁ ଇମେଲ୍ କରିବେ। ଏଇ ଯେଉଁ ଲେଖା ହେଇନି ତାଙ୍କ ଇମେଲ୍ ID, ଏଥିରେ ଆପଣ ଇମେଲ୍ କରିବେ ଅଥବା ହ୍ୱାଟ୍ସଅପ୍, ଏଇ ଯେଉଁ ଦିଆହେଇଛି ହ୍ୱାଟ୍ସଅପ୍ କରିବେ। ବୁଝିପାରିଲେ ପିଲାମାନେ? ତ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ବି ଦିଆହେଇଛି ଟାଇମିଂ, ଏଇ ଟାଇମିଂରେ ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ମୁଁ ବାରମ୍ବାର କହୁଛି, ଏବେ ବି କହୁଛି ଆମ ପିଲାମାନଙ୍କୁ, ଆପଣ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ମେଲ୍ କରନ୍ତୁ, ମୋର କୌଣସିରେ ପ୍ରୋବ୍ଲେମ୍ ନାହିଁ। ଆପଣ କେବେ ପିଲାମାନେ ଲୋଭନୀୟ ଅଫରରେ ପଡ଼ିବେନି। ମୁଁ ବାରମ୍ବାର ସତର୍କ କରୁଛି ଆମ ପିଲାମାନଙ୍କୁ। ଯଦି ଆପଣ କହିବେ ଆପଣ ପଇସା ପଠାନ୍ତୁ, ଆପଣଙ୍କୁ ଆମେ ଜବ୍ କରେଇଦେବୁ, ଜେନେରାଲ ମ୍ୟାନେଜର କରେଇଦେବୁ, ଜମାରୁ ପଡ଼ିବେନି ପିଲାମାନେ, ଜମାରୁ ସେଥିରେ ପଡ଼ିବେନି। ଆପଣଙ୍କୁ ଯଦି, ମୁଁ ବାରମ୍ବାର କହୁଛି ନା, ଯଦି ପିଲାମାନେ ଆପଣଙ୍କ ଟ୍ୟାଲେଣ୍ଟ ଥିବ ନା, ଆପଣ କେଉଁଠି ନା କେଉଁଠି ଚାକିରି ପାଇବେ। ଇଏ ଜବ୍ ନହେଲେ କ'ଣ ହେବ, ଆଉ ତ କେଉଁଠି ହେବ ନା। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆବେଦନ କରନ୍ତୁ। ଯେଉଁ ପିଲାମାନେ, ଯେଉଁ ଛୋଟ ବଡ଼ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ। ତାଙ୍କ ପ୍ରୋସେସ୍ ବି କହିଦେଲି। ଏବେ ପିଲାମାନେ ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ, ଜବ୍ ପାଇବାର ସମ୍ପୂର୍ଣ୍ଣ ସୁଯୋଗ ନିଅନ୍ତୁ। ଆଉ ଚାକିରି ପାଇଲା ପରେ ପିଲାମାନେ ନିଶ୍ଚୟ ଟିକେ ଜଣାନ୍ତୁ, ଜଣାନ୍ତୁ ପିଲାମାନେ, ଜମାରୁ ଲୁଚିକି ରୁହନ୍ତୁନି, ଜଣାନ୍ତୁ, ଟିକେ ମେସେଜ୍ ମାଧ୍ୟମରେ ଜଣାନ୍ତୁ, ତେବେ ସିନା ମୋତେ ଭଲ ଲାଗିବ, ମୋଟିଭେସନ୍ ଲାଗିବ, ଆହୁରି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିବି ଏମିତି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି।
ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।